ଏକ ଦିନେ ନାରଦ ମହାଋଷି ବାଲ୍ମୀକି ଆଶ୍ରମେ ହେଲେ ଆସି। ତାଙ୍କୁ ଦେଖିଣ ବହୁ ପୂଜା କଲେ, ମନ ସଂଶୟ ତାଙ୍କୁ ପଚାରିଲେ। କେଉଁ ପୁରୁଷଠାରେ ସର୍ବଗୁଣ ଅଛି, କାହାଠାରେ ସର୍ବଲକ୍ଷଣ? ରବି ପ୍ରାୟ ହୋଇବ ତେଜବନ୍ତ, ପବନ ପ୍ରାୟ ହେବ ବଳବନ୍ତ। ସତ୍ୟ ଶାନ୍ତି ଦୟା କ୍ଷମାର ସାଗର, କୃତାନ୍ତକ ପ୍ରାୟ ହୃଦ ନିଷ୍ଠୁର। ମହୀ ପ୍ରାୟ ହୋଇବ ସହେଣି, ଧନବନ୍ତରେ କୁବେରକୁ ଜିଣି। ଶତ୍ରୁ ଅଧିକ ହେବ ଧନୁର୍ଦ୍ଧର, ବିଦ୍ୟାରେ ହେବ ବୃହସ୍ପତି ବର। କ୍ରୋଧେ ହୋଇବ ଅନଳୁ ପ୍ରଖର, ଶାନ୍ତିଗୁଣେ ଶରଦ ଶଶିର କର। ମନ୍ମଥ ଜିଣି ହେବ ସୁନ୍ଦର, ସର୍ବଗୁଣରେ ହୋଇବ ଉଦାର। କିଛି ନଥିବ ତାର ଅବଗୁଣ, କେଉଁ ପୁରୁଷ ଅଛି ଏଡ଼େ ଜଣ? ଶୁଣି ନାରଦ ବୋଲନ୍ତି ବଚନ, ରାମଚନ୍ଦ୍ର ଦଶରଥ ନନ୍ଦନ। ତାଙ୍କଠାରେ ଅଛନ୍ତି ସର୍ବଗୁଣ, ଅବତରିବେ ସ୍ୱୟଂ ନାରାୟଣ। ତାଙ୍କ ଚରିତ ଅପାରୁ ଅପାର, ତାଙ୍କୁ ଉପାସନା କରି ନିସ୍ତାର। ସର୍ବ କହି ନାରଦ ମୁନି ଗଲେ, ବାଲ୍ମୀକି ରାମଙ୍କୁ ଲୟ କଲେ। ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ। ଏବେ ଆମେ ଅଙ୍ଗ ଦେଶକୁ ଆସିବା। ଅଙ୍ଗରାଜ୍ୟରୁ କନ୍ୟା ଶାନ୍ତା ଏବଂ ଜାମାତା ଋଷ୍ୟଶୃଙ୍ଗକୁ ସାଙ୍ଗରେ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ ମହାରାଜ ଦଶରଥ। ତାଙ୍କ ଆଗମନର ବାର୍ତ୍ତା ଯଥେଷ୍ଟ ପୂର୍ବରୁ ଅଯୋଧ୍ୟାରେ ଦ୍ରୁତ ଅଶ୍ୱାରୋହୀଙ୍କ ମାଧ୍ୟମରେ ପହଞ୍ଚି ସାରିଥିଲା। ନଗରର ପ୍ରବେଶ ଦ୍ୱାରରେ ସୁସଜ୍ଜିତ ତୋରଣ ଓ ପଥ ଧାରେ ଧାରେ ନାନା ବର୍ଣ୍ଣର ଧ୍ୱଜା ଶୋଭା ପାଉଥିଲା। ଦ୍ୱାରେ ଦ୍ୱାରେ ରମ୍ଭା ବୃକ୍ଷ ପ୍ରସ୍ଫୁଟିତ ହୋଇଥିଲା ଏବଂ ପୂର୍ଣ୍ଣ କୁମ୍ଭ ସ୍ଥାପିତ ହୋଇଥିଲା। ପୂରା ନଗରୀର ଶଙ୍ଖ ଧରି ପ୍ରସ୍ତୁତ ଥିଲା। ବାଦ୍ୟକରମାନେ ବିଭିନ୍ନ ବାଦ୍ୟ ସୁମଧୁର ସ୍ୱରରେ ବାଦନ କରୁଥାନ୍ତି। ଶାନ୍ତା ଓ ଋଷ୍ୟଶୃଙ୍ଗଙ୍କୁ ନେଇ ଦଶରଥ ଯେତେବେଳେ ନଗର ମଧ୍ୟରେ ଦେଇ ଚାଲିଥିବା ରାଜପଥରେ ଯାତ୍ରା କରୁଥାନ୍ତି, ସହସ୍ର ସହସ୍ର ନାରୀ, ବୃଦ୍ଧ ଓ ବାଳୁତ ପଥ ପ୍ରାନ୍ତରେ ହର୍ଷଧ୍ୱନି କରୁଥାନ୍ତି। ଶଙ୍ଖ, ହୁଳହୁଳି ତଥା ଜୟକାର ଶବ୍ଦରେ ବାୟୁମଣ୍ଡଳ ପ୍ରକମ୍ପିତ ହେଉଥାଏ। ସହଜରେ ଅଯୋଧ୍ୟାର ଲୋକେ ସ୍ୱଚ୍ଛଳ, ସମୃଦ୍ଧ ଏବଂ ସୁଖୀ ଥାଆନ୍ତି। ଋଷ୍ୟଶୃଙ୍ଗଙ୍କୁ ଦର୍ଶନ କରିବାର ପ୍ରବଳ ଇଚ୍ଛା ଓ ରାଜକୀୟ ଅତିଥିଙ୍କୁ ମର୍ଯ୍ୟାଦା ଜ୍ଞାପନ କରିବା ପାଇଁ ସେମାନେ ନିଜର ଗୃହାଙ୍ଗନକୁ ସୁସଜ୍ଜିତ କରିଥାନ୍ତି। ନର ନାରୀଗଣ ଆକର୍ଷଣୀୟ ବସନଭୂଷଣ ପରିଧାନ କରିଥାନ୍ତି। ସ୍ୱାଗତ ସମାରୋହକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ଥାଆନ୍ତି। କ୍ରମେ ଆଗନ୍ତୁକ ଅତିଥିଙ୍କ ସହ ରାଜାଙ୍କର ସହଯାତ୍ରୀଗଣ ନଗରର ସିଂହଦ୍ୱାରରେ ନଗରବାସୀ ସମୂହ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ଏକଥା କନ୍ୟା ଓ ଜାମାତାଙ୍କୁ ବିଧିବତ ସ୍ୱାଗତ କରିବା ଦାୟିତ୍ୱ ମାତାମାନେ ଗ୍ରହଣ କଲେ। ଅଯୋଧ୍ୟାର ସ୍ୱାଗତ ସତ୍କାରରେ ଋଷ୍ୟଶୃଙ୍ଗ ଅତ୍ୟଧିକ ପ୍ରୀତ ହେଲେ। ସେ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ତାହା ଶୀଘ୍ର ଆରମ୍ଭ କରିବା ପାଇଁ ବ୍ୟଗ୍ର ଥିଲେ। ସମସ୍ତ ଔପଚାରିକତା ଅନ୍ତେ ସେ ଦଶରଥଙ୍କୁ ଜଣେ ଦାୟିତ୍ୱବାନ ମନ୍ତ୍ରୀଙ୍କୁ ଯଜ୍ଞ ପାଇଁ ଆବଶ୍ୟକ ଆୟୋଜନ କରିବା ପାଇଁ ନିଯୁକ୍ତି ଦେବାକୁ ଅନୁରୋଧ କଲେ। ମନ୍ତ୍ରୀ ସୁମନ୍ତ୍ର ସେଥିପାଇଁ ନିଯୁକ୍ତ ଥିଲେ। ସେ କହିଲେ, ପୂର୍ବରୁ ଗୁରୁକୁଳ ବଶିଷ୍ଠଙ୍କ ନିର୍ଦ୍ଦେଶମତେ କିଛି କିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣଙ୍କ ଆଦେଶ ଅନୁସାରେ ବାକି ସମସ୍ତ ଦ୍ରବ୍ୟ ସଂଗ୍ରହ କରାଯିବ। ଋଷ୍ୟଶୃଙ୍ଗ ବଶିଷ୍ଠଙ୍କୁ ଭେଟି ପ୍ରଣାମ କରି ପାଦଧୂଳି ନେଲେ। ସେ ଯଜ୍ଞ ପାଇଁ ଆବଶ୍ୟକ ଦ୍ରବ୍ୟମାନଙ୍କର ଗୋଟିଏ ତାଲିକା କରିଥିଲେ। ତାହା ବଶିଷ୍ଠଙ୍କୁ ଦେଖାଇଲେ। ଉଭୟ ସେଥିରେ ସହମତ ହେବା ପରେ ସୁମନ୍ତ୍ରଙ୍କୁ ତାଲିକା ହସ୍ତାନ୍ତରିତ ହେଲା। ତତ୍ପରେ ଯେଉଁ ଋଷି, ମହର୍ଷି, ଦେବର୍ଷି ଏବଂ ବ୍ରହ୍ମଋଷିମାନେ ତଥା ଦେବତାମାନେ ନିମନ୍ତ୍ରିତ ହେବେ, ସେମାନଙ୍କ ପାଖକୁ ଯୋଗ୍ୟ ବ୍ୟକ୍ତିମାନଙ୍କ ହସ୍ତରେ ଆମନ୍ତ୍ରଣ ପତ୍ର ପ୍ରେରଣ କରାଗଲା। ଋଷି ବିଭାଣ୍ଡକ ମଧ୍ୟ ନିମନ୍ତ୍ରିତ ହୋଇ ଆସିଥିଲେ ଏବଂ ପୁତ୍ରକୁ ମିଳୁଥିବା ସମ୍ମାନ ଅନୁଭବ କରି ସେ ବିଭୋର ହୋଇଗଲେ। ସାରା ଅଯୋଧ୍ୟା ନଗରୀ ଅପରୂପ ସାଜସଜ୍ଜାରେ ସୁସଜ୍ଜିତ ହୋଇ ଏକ ରୂପସୀ କନ୍ୟା ଭଳି ପ୍ରତିଭାତ ହେଲା। ଅତିଥି ଅଭ୍ୟାଗତଙ୍କ ପାଇଁ ଅସ୍ଥାୟୀ ଗୃହମାନ ନିର୍ମିତ ହେଲା।
ପାର୍ଶ୍ୱବର୍ତ୍ତୀ ରାଜ୍ୟ ସବୁର ରାଜାମାନଙ୍କୁ ଦୂତମାନଙ୍କୁ ପତ୍ର ସହ ପ୍ରେରଣ କଲେ। କ୍ରମେ କ୍ରମେ ଅଯୋଧ୍ୟା ଆଗନ୍ତୁକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲା। ସମସ୍ତଙ୍କ ପାଇଁ ଭୋଜନାଳୟ ଉନ୍ମୁକ୍ତ ଥିଲା। ଦର୍ଶକମାନଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା। ଦେବତାମାନେ ମଣ୍ଡପ ଉପସ୍ଥିତ ଶୂନ୍ୟମଣ୍ଡଳରେ ନିଜ ନିଜର ସ୍ଥାନ ଗ୍ରହଣ କଲେ। ମୁନିମାନଙ୍କର ଓଙ୍କାର, ରଥ, ଅଶ୍ୱ, ଗଜମାନଙ୍କର ଶବ୍ଦ ଓ ନାନା ବାଦ୍ୟ ଧ୍ୱନିରେ ଅଯୋଧ୍ୟାର ବାତାବରଣ ଶବ୍ଦାୟିତ ହେବାରେ ଲାଗିଲା। ଋଷ୍ୟଶୃଙ୍ଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରଯୂ ନଦୀ କୂଳରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଥାଏ। ନିମନ୍ତ୍ରିତ ଓ ଯଜ୍ଞରେ ନିଯୁକ୍ତ ଋଷିମାନଙ୍କୁ ନବବସ୍ତ୍ର ଓ ଅକ୍ଷତ ଦେଇ ବରଣ କରାଗଲା। ସମୂହ ବେଦଧ୍ୱନିରେ ପବିତ୍ରତାର ଏକ ବାତାବରଣ ସୃଷ୍ଟି ହେଲା। ସମସ୍ତ ପ୍ରସ୍ତୁତି ପରେ ମହାନ ଋଷିମାନେ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ସମସ୍ତଙ୍କ ଅନୁରୋଧ କ୍ରମେ ଯଜ୍ଞର ପୁରୋଧା ଭାବରେ ଦାୟିତ୍ୱ ଗ୍ରହଣ କଲେ ବ୍ରହ୍ମର୍ଷି ବଶିଷ୍ଠ। ଋଷ୍ୟଶୃଙ୍ଗ ଯୁବକ ହେଲେ ମଧ୍ୟ ତାଙ୍କର ପୁତ୍ରେଷ୍ଟି ଯଜ୍ଞ ସମ୍ପର୍କରେ ଦକ୍ଷତା ଲକ୍ଷ୍ୟ କରି ବଶିଷ୍ଠ ସମେତ ବହୁ ବୟୋଜ୍ୟେଷ୍ଠ ତପସ୍ୱୀ ତାଙ୍କୁ ପ୍ରଶଂସା କଲେ। ବ୍ରହ୍ମର୍ଷି ବଶିଷ୍ଠ ଶୂନ୍ୟରୁ ଅଗ୍ନି ଉତ୍ପନ୍ନ କରି ଯଜ୍ଞ ମଣ୍ଡପରେ ସ୍ଥାପନ କଲେ ଓ ପ୍ରଥମେ ଆହୁତି ଦେଲେ। ତାପରେ ମନ୍ତ୍ର ଉଚ୍ଚାରଣ, ଆହୁତି ପ୍ରଦାନ ଏବଂ ସ୍ୱାହା ସ୍ୱାହାରେ ସମସ୍ତ ଋଷି ଅଂଶଗ୍ରହଣ କଲେ। ଗୋଟିଏ ପାର୍ଶ୍ୱରେ କୁଶାସନ ଉପରେ ଉପବେଶନ କଲେ ରାଜା ଦଶରଥ ଓ ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଋଷ୍ୟଶୃଙ୍ଗ ଓ ବଶିଷ୍ଠ ସ୍ରୁବ ଧରି ଆହୁତି ଦେଉଥାନ୍ତି, ଅନ୍ୟ ଋଷିମାନେ ସ୍ୱାହା କହୁଥାନ୍ତି। ରାଜା ରାଣୀ ଚକ୍ଷୁ ବୁଜି ନାରାୟଣଙ୍କର ରୂପ ଧ୍ୟାନ କରୁଥାନ୍ତି। ଆବଶ୍ୟକ ମତେ ସେ ଋଷିଙ୍କ କହିବା ଅନୁସାରେ ପୁଷ୍ପାଞ୍ଜଳି ଦେଉଥାନ୍ତି ଓ ପ୍ରାର୍ଥନା ଆଦି କରୁଥାନ୍ତି। କ୍ରମେ କ୍ରମେ ହୋମାଗ୍ନିର ଶିଖା ଉଚ୍ଚରୁ ଉଚ୍ଚତର ହେଲା। ହଠାତ୍ ହୋମ କୁଣ୍ଡରେ ଉପର ଆକାଶ ଜ୍ୟୋତିର୍ମୟ ଦିଶିଲା। ଉପରକୁ ଚାହିଁ ଦେଇ ରାଜା ରାଣୀଙ୍କର ହୃଦୟ ବିମଳ ଆନନ୍ଦରେ ପ୍ରସ୍ଫୁଟିତ ହୋଇ ଉଠିଲା। ସ୍ୱୟଂ ନାରାୟଣ ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ଦୃଶ୍ୟ ଦର୍ଶନ କରି ମୁନିମାନେ, ଦେବତାମାନେ, ଦଶରଥ ଏବଂ ତାଙ୍କର ତିନି ରାଣୀ କ୍ଷଣକ ପାଇଁ ଆତ୍ମବିସ୍ମୃତ ହୋଇଗଲେ। କ୍ଷଣକ ମଧ୍ୟରେ ସେ ଦିବ୍ୟ ଦୃଶ୍ୟ ଅନ୍ତର୍ହିତ ହେଲା। ସମସ୍ତ ଦେବତାଙ୍କୁ ଦଶଦିଗପାଳଙ୍କୁ ଆହୁତି ଦେବା ପରେ ଅଗ୍ନି ଶାନ୍ତି କରିବା ସମୟ ଆସିଲା। ଯଜ୍ଞ ଅନ୍ତେ ଋଷ୍ୟଶୃଙ୍ଗ ଚରୁ ଅନ୍ନ ଦେଇ ଦଶରଥଙ୍କ ହସ୍ତରେ ଦେଲେ। ଦଶରଥ କୌଶଲ୍ୟା ଓ କୈକେୟୀଙ୍କ ହସ୍ତରେ ସେ ଚରୁ ଦେଲେ ଓ ଅନ୍ତଃପୁରରେ ଭକ୍ଷଣ କରିବା ପାଇଁ କହି ପଠାଇଦେଲେ। ସମ୍ଭବତଃ ସେ ଜାଣିଥିଲେ ଯେ ଉଭୟଙ୍କ ମଧ୍ୟରୁ କେହି ଜଣେ ସୁମିତ୍ରାଙ୍କୁ ମଧ୍ୟ ତାର ସୌଭାଗ୍ୟରେ ଭାଗ ଦେବ, କିନ୍ତୁ ଜଣେ ନୁହେଁ, ଉଭୟ ନିଜର କନିଷ୍ଠ ଭଗିନୀଟିକୁ ଶ୍ରଦ୍ଧା କରୁଥିଲେ। ଏବଂ ସାନ ରାଣୀ ସୁମିତ୍ରାଙ୍କୁ ଉଭୟ ନିଜ ନିଜ ଚରୁ ଅଂଶର କିଛି ଅଂଶ ଭୋଜନ କରିବାକୁ ଦେଲେ। ଯଜ୍ଞ କାର୍ଯ୍ୟ ସମାପ୍ତ ହେଲା। ଆପାରଦାନ ଦକ୍ଷିଣା ସହ ଆମନ୍ତ୍ରିତ ଋଷିମାନେ ରାଜାଙ୍କୁ କଲ୍ୟାଣ କରି ବିଦାୟ ନେଲେ। ନିମନ୍ତ୍ରିତ ନରପତିଗଣ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ଲୋମପାଦ ମଧ୍ୟ ନିଜର କନ୍ୟା ଓ ଜାମାତାଙ୍କ ସହ ଅଙ୍ଗଦେଶକୁ ଯିବା ପାଇଁ ବାହାରିଲେ। ମାତାମାନେ ଶାନ୍ତାକୁ ପିତୃଗୃହରୁ, କନ୍ୟାକୁ ଯେଉଁଭଳି ଭାବେ ଶ୍ୱଶୁରାଳୟକୁ ମୂଲ୍ୟବାନ ଉପହାରମାନ ଦେଇ ବିଦାୟ ଦେବାର କଥା ସେ ସବୁ ଦେଇ ଆଦରପୂର୍ବକ ସାଙ୍ଗରେ ନେଇ ରଥରେ ବସାଇ ଆସିଲେ। କ୍ଷଣକ ପାଇଁ କନ୍ୟା ବିଚ୍ଛେଦର ଶୋକରେ ସମସ୍ତଙ୍କର ଚକ୍ଷୁ ଆର୍ଦ୍ର ହୋଇଗଲା। ଦଶରଥ ମଧ୍ୟ ମିତ୍ରଙ୍କୁ ଆଲିଙ୍ଗନ କଲେ, କନ୍ୟାର ମସ୍ତକରେ ଚୁମ୍ବନ କଲେ ଓ ଋଷ୍ୟଶୃଙ୍ଗଙ୍କୁ ଆଲିଙ୍ଗନ କରି ବିଦାୟ ଦେଲେ।